ଦୟାରେ, ତୁମ ଯୋଜନାରେ ବଞ୍ଚି ଅଛି ମୁଁ ଏଇ ପୃଥିବୀରେ। ତୁମ ବିନା ପ୍ରଭୁ ଶୂନ୍ୟ ମୋ ଜୀବନ। ତୁମେ ସାଥେ ଥିଲେ ଲାଗେ ସବୁ କିଛି ପୂର୍ଣ୍ଣ। ଧନ୍ୟ ହେଉ ପ୍ରଭୁ ତୁମ ନାମ। ଯିହୋବା ଯିରେ, ସଦା ପ୍ରଭୁ ତୁମେ ମନ କଥା ବୁଝିଥାଅ। ତୁମଠି ମାଗିଲେ ଆବଶ୍ୟକ ଠାରୁ ଅଧିକ ଦେଇଥାଅ। ଧନ୍ୟ ହେଉ ପ୍ରଭୁ ତୁମ ନାମ। ତୁମେ ହିଁ ତ ପ୍ରଭୁ ଯିହୋବା ରାହା, ପ୍ରତିପାଳକ ମୋହର। ସୁଖ ଦୁଃଖରେ ସାଥୀ ହୋଇ ତୁମେ ଅଶ୍ରୁ ପୋଛିଛ ମୋହର। ଧନ୍ୟ ହେଉ ପ୍ରଭୁ ତୁମ ନାମ। ଇଲୋହିମ୍ ତୁମେ ସୃଷ୍ଟିର ଆକାର, ତୁମେ ହିଁ ମୋ ଈଶ୍ୱର। ଆସିଲେ ବିପଦ ମୋ ହାତେ ଦେଇ ହାତ, ସୁରକ୍ଷା କଲ ମୋର। ଧନ୍ୟ ହେଉ ପ୍ରଭୁ ତୁମ ନାମ। ତ୍ରିଭୁବନେ ଏକା ତୁମେ ମହାନ। ତୁମରି ଦୟାରେ, ତୁମ ଯୋଜନାରେ ବଞ୍ଚି ଅଛି ମୁହିଁ ଏଇ ପୃଥିବୀରେ। ତୁମ ବିନା ପ୍ରଭୁ ଶୂନ୍ୟ ମୋ ଜୀବନ। ତୁମେ ସାଥେ ଥିଲେ ଲାଗେ ସବୁ କିଛି ପୂର୍ଣ୍ଣ। ଧନ୍ୟ ହେଉ ପ୍ରଭୁ ତୁମ ନାମ।
Praise the Lord. ପ୍ରଭୁଙ୍କ ଧନ୍ୟବାଦ ଦେଉଛି ଆଜିର ବିଶେଷ ପ୍ରାର୍ଥନା ନିମନ୍ତେ, ଯେଉଁମାନେ ଆମମାନଙ୍କ ସଙ୍ଗେ ଅଛନ୍ତି। ଆଉ ଥରେ ଆସନ୍ତୁ ପ୍ରାର୍ଥନା କରିବା ଏବଂ ବାକ୍ୟକୁ ଯିବା। ହେ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମ ଆତ୍ମା ଦ୍ୱାରା ଆମକୁ ତୁମେ କଥା କୁହ, କାରଣ ତୁମେ ଆତ୍ମାର ବି ପରମେଶ୍ୱର। ଯେଉଁଟା ଈଶ୍ୱରଙ୍କ ଆତ୍ମାଟା ସ୍ୱାଧୀନତା। Give us the liberty and the freedom of the Holy Spirit. Anoint with the Holy Spirit. Remove every obstacles in the name of Jesus. Take every worries in the name of Jesus. Because I lift my eyes unto the hills. My help cometh from my Lord. ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ। ହେ ପ୍ରଭୁ, ତୁମ ସେଇ ସାହାଯ୍ୟକୁ ପ୍ରାପ୍ତ ହେବା ପାଇଁ ଆମକୁ ତୁମେ ଏ ମାସର ପ୍ରଥମରୁ ସାହାଯ୍ୟ କର ପ୍ରଭୁ। ଦୀର୍ଘ ଯାତ୍ରାରେ ତାଙ୍କ ସହବର୍ତ୍ତୀ ହୋ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. Hallelujah. ଗୀତ 121 ପର୍ବ ବାହାର କରିବେ ଆମେ ସମସ୍ତେ। I lift my eyes. My help cometh from my Lord. My help cometh from my Lord. ମୋ ସାଙ୍ଗେ କୁହନ୍ତୁ, ମୋହର ସାହାଯ୍ୟ, ମୋହର ସାହାଯ୍ୟ ସଦାପ୍ରଭୁଠାରୁ ଆସେ। ମୋହର ସାହାଯ୍ୟ ସଦାପ୍ରଭୁଠାରୁ ଆସେ। ଜଣେ ଭାଇ ଏପରି କହୁଥିଲେ, The teacher write in your notebook. ଶିକ୍ଷକ ବା ଶିକ୍ଷୟିତ୍ରୀ ଆମର ନୋଟବୁକ୍ ଖାତାରେ ଲେଖନ୍ତି, but the pastor and prophet, they write in your heart. Hallelujah. ପାଳକ ବା ଭାବବାଦୀ ଭାବବାଦିନୀ ମାନେ ସେମାନଙ୍କ ହୃଦୟରେ, ଆପଣମାନଙ୍କ ହୃଦୟରେ ସେମାନେ ଲେଖି ଦିଅନ୍ତି। A teacher write in your notebook, but the pastor write in your heart book. ହୃଦୟ ରୂପ ପୁସ୍ତକରେ ପ୍ରଭୁଙ୍କର ଦାସ ଦାସୀ, ଭାବବାଣୀ ଭାବବାଦୀ ମାନେ ଲେଖି ଦିଅନ୍ତି କିଛି ଗୀତ। ଏଇ ଗୀତ 121 ପର୍ବର ପ୍ରଥମ ଅଂଶଟା ଦେଖିବା, the source of protection. The source of protection. ଈଶ୍ୱରଙ୍କର ଯେଉଁ ସୁରକ୍ଷାର ବଳୟ ଅଛି, ଉତ୍ସଟା ହଉଛି କୋଉଠୁ, ସେ ବିଷୟରେ ଆମେ ଚିନ୍ତା କରିବା। ନମ୍ବର 1, ଡେଭିଡ ଡିଟର୍ମିନେସନ। ଦାଉଦଙ୍କର, ଦାଉଦ କିଏ? Is not ordinary man, is a king of Israel. ତିନି ଥର ଅଭିଷିକ୍ତ ବା ଅଭିଷେକ ପାଇଥିବା ବ୍ୟକ୍ତି ଦାଉଦ, ମନର ମତ, is a man after God's own heart. ଈଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ ସେ। ତାହାଙ୍କର ଏକ ଗୀତ ମଧ୍ୟରୁ ଆରୋହଣ ଗୀତ ଲେଖୁଛନ୍ତି, ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି। David's determination, I will. ତାଙ୍କର ସିଦ୍ଧାନ୍ତ ଥିଲା, ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି। I will. David determination, source of protection. ଈଶ୍ୱର ଆମକୁ ରକ୍ଷା ଦେବେ, ରକ୍ଷା କରିବେ ଯେ କରୁଛନ୍ତି ବି ଠିକ କଥା, କିନ୍ତୁ ଆମର ସିଦ୍ଧାନ୍ତ କଣ ଦାଉଦଙ୍କ ପରି ହବ ଯେ I will lift my eyes upon the hills? ପ୍ରଥମ ହଉଛି ଡିଟର୍ମିନେସନ, I will. Hallelujah. ଆଜିର 1 ତାରିଖ ସେବା କାର୍ଯ୍ୟରେ ପ୍ରଭୁଙ୍କର ବାକ୍ୟ ମୋ ପାଇଁ ଡିଟର୍ମିନେସନ, ସିଦ୍ଧାନ୍ତ ନିଅନ୍ତୁ, ମୁଁ ପର୍ବତ ଗଣ ଉର୍ଦ୍ଧ୍ୱ ଦୃଷ୍ଟି କରିବି। I will lift my eyes upon the hills. Number 2, କୋଉଠି କଣ ନେବି? Towards direction is hill. I will lift, I will ହଉଛି ଡିଟର୍ମିନେସନ, ଡାଇରେକ୍ସନ ହଉଛି lift up my eyes unto hills, from where cometh my help. Hallelujah. ମନେ ରଖନ୍ତୁ, ଡିଟର୍ମିନେସନ ହଉଛି I will, direction ହଉଛି ଟୁୱାର୍ଡସ ହିଲ୍, ପର୍ବତ ଦୃଷ୍ଟି କରିବି। Hallelujah. Praise the Lord. ଯୀଶୁ ହିଁ ମୋର ଆଶ୍ରୟ, ସେ ଗୀତ ଆମେ ବୋଲୁଛୁ, ପ୍ରଭୁଙ୍କ ଧନ୍ୟବାଦ ଦେବା। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଲିଭିଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଲିଭିଯାଏ ମନ ମୋର
ଅଶ୍ରୁର
ଧାରରେ। କହନ୍ତି ସେ ଯେ
ମୋରେ ରହିଛି ତୋର ପାଖରେ,
ଭୟ ବି ନାହିଁ ଆସିଲେ ଝଞ୍ଜା ପ୍ରଳୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ, ଯୀଶୁ ହିଁ ମୋର
ଆଶ୍ରୟ।
The source of protection. Hallelujah.
ଆଶ୍ରୟ। ଏ ଜୀବନ
ପଥେ
ଆଶ୍ରୟ, ମୋ
Glory! Amen. Jesus, I praise you, Lord. Hallelujah.
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଅଶାନ୍ତି ରହେ ନା କିଛି, ଯୀଶୁ ଥିଲେ ସାଥିରେ। ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇଶାରାରେ। ଅଶାନ୍ତି ରହେ ନା କିଛି, ଯୀଶୁ ଥିଲେ ସାଥିରେ। ଶାନ୍ତିର ଶ୍ରାବଣ ଝରେ
ତାଙ୍କ ଇଶାରାରେ। ଯେତେ ଯାଇ ମୁଁ ଦୂରରେ,
ରହିଥାନ୍ତି ସେ
ପାଖରେ।
ହୃଦୟ ମୋର ଦିଅନ୍ତି ମୁଁ ତ ଆଶ୍ରୟ।
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। Glory, amen. ଯୀଶୁ ଆଶ୍ରୟ, ମୋ ଆଶ୍ରୟ।
ହିଁ ମୋର ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଯୀଶୁ ହିଁ
ମୋର ଆଶ୍ରୟ, ମୋ ଆଶ୍ରୟ।
ଯୀଶୁ ହିଁ ମୋର ଆଶ୍ରୟ,
ମୋ ଆଶ୍ରୟ।
The source of protection is your determination and direction. ଆଜି ଆମେ ସିଦ୍ଧାନ୍ତ ନେଉଛୁ ଯେ ପ୍ରଭୁଙ୍କ ପଥରେ ଚାଲିବା, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ଡାଇରେକ୍ସନ ହେଉଛି I lift my eyes upon the hills. Determination, I will. ମୁଁ କଣ କରିବି ନା ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୋର ସାହାଯ୍ୟ କେଉଁଠୁ ଆସିବ? The source of protection. ଦାଉଦଙ୍କୁ ଯୋଉ ସୁରକ୍ଷା ଦେଇଥିଲେ ପ୍ରଭୁ, ଜଙ୍ଗଲ ବଣରେ ମଧ୍ୟ ରହିକି ସେ ସୁରକ୍ଷିତ ଥିଲେ। ସାଉଲ ତାଙ୍କୁ ଗୋଡ଼ଉଥିଲେ ମାରିବା ପାଇଁ। ସେଇ ଅବସ୍ଥାରେ ଏ ଗୀତ ସେ ରଚନା କରିଛନ୍ତି, ମୋର ସାହାଯ୍ୟ ସଦାପ୍ରଭୁଙ୍କଠୁ ଆସେ। ତୃତୀୟ ବିଷୟ ହେଉଛି, ଡେଭିଡ ରିଭେଲେସନ୍ସ ହେଉଛି, "My help cometh from my Lord." ସେଇଠି ପ୍ରଶ୍ନ ଆଉ ସେଇଠି ସେ ଉତ୍ତର। ସେ ନିଜେ କହୁଛନ୍ତି, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ତିନିଟା ବିଷୟ, ଡିଟର୍ମିନେସନ, ଡାଇରେକ୍ସନ ଆଣ୍ଡ ରେଭଲେସନ। ଏଇଟା ହଉଛି ସୋର୍ସରେ ଅଛି, ଈଶ୍ୱରଙ୍କର ଯୋଉ ଉତ୍ସ, ଯୋଉଠୁ ଆସୁଛି ଆମମାନଙ୍କର ସାହାଯ୍ୟ। ଜଣେ ଟିଚର ଗୋଟେ ପକ୍ଷୀକୁ ଧରିକି ହାତରେ ଆସିଲେ। କ୍ଲାସ ଆରମ୍ଭ ହେଲା ବେଳକୁ ପିଲାମାନଙ୍କୁ ପଚାରିଲେ, ପିଲାମାନେ, ଯଦି ମୁଁ ପକ୍ଷୀଟାକୁ ଚିପିଦେବି କ'ଣ ହବ? ପିଲାମାନେ କହିଲେ, ସାର୍, ଚଢ଼େଇଟି ମରିଯିବ। ଆଚ୍ଛା, ଯଦି ମୁଁ ଖୋଲିଦେବି? ଆଜ୍ଞା, ଉଡ଼ିଯିବ ଚଢ଼େଇ। କାରଣ ସେଠୁ ସେ କ'ଣ କଲା, ବହୁତ ସୁନ୍ଦର ରୂପରେ ଏକଦମ ଆଡଜଷ୍ଟ କରିକି ହାତରେ ଚଢ଼େଇଟିକୁ ରଖିଲେ। କହିଲେ, ବର୍ତ୍ତମାନ ପିଲାମାନେ କ'ଣ ହବ? ନା ଆଜ୍ଞା ସାର୍, ଚଢ଼େଇ ଉଡ଼ି ପାରିବନି କିମ୍ବା ଚଢ଼େଇ ମରିବନି, ସୁନ୍ଦର ଭାବରେ ସେ ରହିଛି। ତେଣୁ ଆମମାନଙ୍କୁ ପ୍ରଭୁ ତାଙ୍କର ହାତରେ ଏକ୍ଜାକ୍ଟଲି ସେଇପରି ପ୍ରୋଟେକ୍ସନ ଦିଅନ୍ତି, ଯୋଉଠି ଆମେ ଉଡ଼ିଯିବା ନାହିଁ କିମ୍ବା ମରିଯିବା ନାହିଁ। Hallelujah. The source of protection. ଦାଉଦଙ୍କର ଯୋଉ ସୁରକ୍ଷା ଥିଲା, ତା ଭିତରେ ଥିଲା ଡିଟର୍ମିନେସନ, ସିଦ୍ଧାନ୍ତ। ଦ୍ୱିତୀୟ ବିଷୟ ଡାଇରେକ୍ସନ ହଉଛି ଇଆଡ଼େ ସିଆଡ଼େ ନୁହେଁ, ପ୍ରଭୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ସ୍ୱର୍ଗକୁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ପର୍ବତଗଣକୁ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ରେଭେଲେସନ କଣ ମିଳିଲା? ଯେ ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସୁଛି। ହାଲେଲୁୟା। ଈଶ୍ୱରଙ୍କ ହାତରେ ଆମେ ସେଇପରି ଅଛୁ, ମରିବା ନାହିଁ କି ଉଡ଼ିବା ନାହିଁ। ଠିକ ସେ ଆମକୁ ରଖିଛନ୍ତି ଚାପିକି। ଯେତିକି ଦରକାର ସେତିକି ଢିଲା ଦେଇଛନ୍ତି, ଯେତିକି ଚାପିବା କଥା ସେତିକି ଚାପିକି ରଖିଛନ୍ତି। ସେଥିପାଇଁ ଆମେ ସୁରକ୍ଷିତ। Revelation is my help cometh from my Lord who made heaven and earth. ଯିଏକି ଆକାଶ ପୃଥିବୀ ନିର୍ମାଣ କଲେ। ଏଇଠି ଦିଟା କଥା ମୁଁ କହିବି। ଏକ୍ସଟେଣ୍ଡେଡ ଷ୍ଟ୍ରେନ୍ଥ, ଏକ୍ସଟେଣ୍ଡିଂ ଷ୍ଟ୍ରେନ୍ଥ କଣ କହୁଛନ୍ତି? କମେଥ୍ ଫ୍ରମ୍ my Lord. ଏଇ ଯୋଉ ବଳଟା କେତେ ଦିନ ପର୍ଯ୍ୟନ୍ତ ରହିବ ଆଜ୍ଞା ଜାଣିଛନ୍ତି? ଏ ମାସ ଯାକ ମଧ୍ୟ ରହିବ, ଆର ମାସ ବି ରହିବ, ଯେ ପର୍ଯ୍ୟନ୍ତ ବଞ୍ଚି। ଏକ୍ସଟେଣ୍ଡିଂ ଷ୍ଟ୍ରେନ୍ଥ, 70 ବର୍ଷ 80 ବର୍ଷ ବଳ ସକାଶୁ extending strength, my help cometh from my Lord. Extending help, extending strength, and example of the strength ହେଉଛି which made heaven and earth. Examples of strength. ଏ ବଳର ଉଦାହରଣ କ'ଣ? କିଏ ସେ? କିଏ ସାହାଯ୍ୟ କରିବେ? ଯେ ଆକାଶ ପୃଥିବୀ ନିର୍ମାଣ କରିଅଛନ୍ତି। ହେ ଘର ନିର୍ମାଣ କଲା ବାଲା କଣ୍ଟ୍ରାକ୍ଟର ନୁହନ୍ତି, ଯିଏ ଆକାଶ ପୃଥିବୀ ନିର୍ମାଣ କରିଛନ୍ତି। Hallelujah, hallelujah, hallelujah. बोलो यीशु मसीह की। Praise the Lord. ପରମେଶ୍ୱରଙ୍କ ଉପସ୍ଥିତିରେ ଆପଣ ନିଜକୁ ସମ୍ପୂର୍ଣ୍ଣ ହଜେଇ ଦେବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଝିଅଟି ଗୋଟେ ବହି ପଢୁଥିଲା ଘରେ। ବେଳେବେଳେ ଆମେ ଅଭ୍ୟାସ ହେଇଯାଇଥାଏ, ଗୋଟେ ପଙ୍ଖା ଚାଲିଲେ ଗୋଟେ ତାର ସାଉଣ୍ଡ ହୁଏ, ଆଉ ସେ ସାଉଣ୍ଡରେ ଆମେ ଶୋଇଯାଉ, ଆମେ ଆଟାଚ୍ ହେଇଯାଇଥାଉ। ଏସି ଚାଲିଲେ ତାର ଗୋଟେ ସାଉଣ୍ଡ ହୁଏ, ଆମର କର୍ଣ୍ଣର ସେଟା ବାଜିଲେ ଆମେ ଲାଗେ ଆମ ନିଦ ଆସିଯାଏ, ନାଇଁ କି? ବେଳେବେଳେ ସେ ଝିଅଟି ମଧ୍ୟ ପଙ୍ଖା ଚାଲିଛି ଆଉ ସେ ପାଠ ପଢୁଛି, ହଠାତ୍ ତାର ମନ ଧ୍ୟାନ ମଗ୍ନ ହେଇଯାଇଛି, ଲାଇନ୍ ପଳେଇଛି, ସେ ଜାଣିନି। କିଛି ସମୟ ଭିତରେ ନୀରବତା ଆଉ ନିସ୍ତବ୍ଧତା ଦେଖାଯାଇଛି ଆଉ ସେ ଅସ୍ଥିର ହୋଇପଡୁଛି। ସାଙ୍ଗେ ସାଙ୍ଗେ ତାର ମନ ଭାଙ୍ଗି ପଡୁଛି, ବ୍ୟସ୍ତ ହୋଇପଡୁଛି। ଆରେ, ଲାଇନ୍ ନାହିଁ, ପଙ୍ଖା ଚାଲୁନି, ଆଉ ସେ ଆବାଜଟା ମୋ କାନରେ ଆସୁନି, ବ୍ୟସ୍ତ ହୋଇପଡୁଛି। ସେତେବେଳେ ଜଣେ ତା କର୍ଣ୍ଣରେ କହିଲା ପରି ଜଣେ କିଏ କହୁଛି ଯେ 5 ମିନିଟ୍ ପଙ୍ଖା ଚାଲିଗଲେ ତୁ ଅସ୍ଥିର ହଉଛୁ, କିନ୍ତୁ 5 ମିନିଟ୍ ଯେତେବେଳେ ତୁ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛୁ, are you feeling the same experience? ତମେ କଣ ସେଇ ଅନୁଭୂତି ଅନୁଭବକୁ ଅନୁଭବ କରୁଛ ଯେ ମୁଁ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଛି, ପ୍ରଭୁ ମୋ ପାଖେ ନାହାନ୍ତି? The source of protection is your determination, your direction, and the revelation from the Lord. Lord says, David said that my help cometh from my Lord. Revelation, ତାଙ୍କ ନିକଟରେ ଗୋଟେ ବିଷୟ ପ୍ରକାଶିତ ହଉଛି, ପ୍ରକାଶମାନ ହଉଛି। ସେ କହୁଛନ୍ତି, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। Extending strength cometh from the Lord, and examples of strength, He is the Lord which made heaven and earth. ଆକାଶ ପୃଥିବୀ ନିର୍ମାଣ କରିଛନ୍ତି। କୋଉ ପ୍ରଭୁ? କିଏ ସେ ଲୋକ? କିଏ ସେ ବ୍ୟକ୍ତି ଯେ ଆକାଶ ପୃଥିବୀ ନିର୍ମାଣ କରିଛନ୍ତି? ମନେ ରଖନ୍ତୁ, ଆପଣଙ୍କର ଡିଟର୍ମିନେସନ, ସିଦ୍ଧାନ୍ତ, ଆପଣଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ହେବା ଦରକାର। My determination, I will. Direction କୁଆଡ଼େ? Towards hill. Where cometh from my help? Revelation ହେଉଛି my help cometh from my Lord. ମୋ ସାହାଯ୍ୟ ସଦାପ୍ରଭୁଙ୍କଠୁ ଆସେ। ତା ଦେହରେ ଏକ୍ସଟେଣ୍ଡିଂ ଷ୍ଟ୍ରେନ୍ଥ ହେଉଛି କିଏ? Cometh from my Lord. ଆସୁଛି, ଆସିଥିଲା, ଆସିବ ମଧ୍ୟ ସାହାଯ୍ୟ ସଦାପ୍ରଭୁଙ୍କଠାରୁ। And the examples of the strength ହେଉଛି ଆକାଶ ପୃଥିବୀ ନିର୍ମାଣ କରିଥିବା ପରମେଶ୍ୱର। ଦ୍ୱିତୀୟ ବିଷୟକୁ ଯିବା, ସେଟା ହେଉଛି number 2, the surety of protection. Surety କ'ଣ ଅଛି ଆଜ୍ଞା? ଆମେ ଇନ୍ସୁରାନ୍ସ କଲେ ଆମକୁ ଇନ୍ସୁରାନ୍ସ ବାଲା କହୁଛି ମରିଗଲେ ଲକ୍ଷେ ଟଙ୍କା ଦେବ, ଆଉ ଆକ୍ସିଡେଣ୍ଟ ହେଲେ 50,000 ଟଙ୍କା ଦେବ। ଏଇ ଯୋଉ ସିଉରିଟି, ନିଶ୍ଚୟତା, ଉତ୍ସ। ଦ୍ୱିତୀୟ ବିଷୟ କହୁଛି ନିଶ୍ଚୟତା ହଉଛି କ'ଣ? What is the surety? ପ୍ରଭୁ ଯେ ମୋତେ ସୁରକ୍ଷା ଦେବେ, ଏହାର କ'ଣ ନିଶ୍ଚୟତା, ଭରସା ଅଛି? ନମ୍ବର 1 ହଉଛି He will not suffer thy foot to move. କ'ଣ କହୁଛନ୍ତି ତାପରେ? ତୁମ ଚରଣକୁ ବିଚଳିତ ହେବା ପାଇଁ ଦେବେ ନାହିଁ। What type of surety, what type of protection God will give you? The surety of protection is He will not allow your feet to move. ପରମେଶ୍ୱର ଆପଣଙ୍କ ଚରଣକୁ ବିଚଳିତ ପାଇଁ ଦେବେ ନାହିଁ। ହାଲେଲୁୟା। ଦୁଃଖ ସମୟରେ, ବିଭୀଷିକା ସମୟରେ, ଅଭାବ ସମୟରେ, କ୍ଲେଶ ସମୟରେ, କି କ୍ଲେଶ, କି ଲଗ୍ନତା, କି ଖଡ୍ଗ, କୌଣସି ବିଷୟ ଖ୍ରୀଷ୍ଟଙ୍କ ପ୍ରେମରୁ ଆମକୁ ଛିନ୍ନ କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ପ୍ରେମରୁ ଆମକୁ ବିଚ୍ଛିନ୍ନ କରିପାରିବ ନାହିଁ। He will not suffer thy foot to move. ବେଳେବେଳେ ଆମେ ବିଚଳିତ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା screen share. He will not let your foot slip. ଭିନ୍ନ ଭିନ୍ନ ଭାବରେ ଟ୍ରାନ୍ସଲେଟ କରାଯାଇଛି। ଗୀତ ସଂହିତା 121 ପର୍ବ 3 ପର୍ବ ଲେଖା ହଉଛି, He will not let your foot slip. ଆଉ ଗୋଟେ ସ୍ଥାନ ଲେଖା ହଉଛି, He will not suffer thy foot to be moved.
He will not allow your feet to move. ଇଂରାଜୀରେ ବିଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ଆଉ ସେ ତୁମ ଚରଣକୁ ବିଚଳିତ ହେବା ପାଇଁ ଦେବେ ନାହିଁ। That is the surety. ନିଶ୍ଚୟତା, ପୁରା ନିଶ୍ଚୟ ରହନ୍ତୁ ଯେ ପ୍ରଭୁ ଆପଣଙ୍କର ଚରଣକୁ ବିଚଳିତ ପାଇଁ ଦେବେ ନାହିଁ। ଜଣେ ପିଲା ଗୋଟେ ଦୋକାନକୁ ଗଲା ବାପା ସାଙ୍ଗେ। ବାପା କହିଲେ, କୋଉ ଚକୋଲେଟ୍ ନେବୁ, ନଉନୁ। ସେ କହୁଛି, ନାଇଁ ଆଜ୍ଞା, ଏଇ ଚକୋଲେଟଟା ନେବି। ନେ, ହାତ ନେ। ସେ କହୁଛି, ନା, ମୁଁ ନେବିନି। ଆରେ, ତୁ ନଉନୁ। ନା, ଆପଣ ଦିଅନ୍ତୁ। କାହିଁକି ନା ସେ ଯେତେବେଳେ ଡବା ଖୋଲିଦେଲା, ଏଇ ଛୋଟ ପିଲାଟା ହାତ ଗଳେଇଲା, ସେ କେତେଟା ଆଣିପାରିବ? 5ଟା 10ଟା ଆଙ୍ଗୁଠି ଧରିବ। କିନ୍ତୁ ଯେତେବେଳେ ସେ ଦେବେ, ସେ ଅଧିକା ଦେବେ। ଯେତେବେଳେ ସେ ଲୋକ କହିଲା, ଆରେ ତୁ ନଉନୁ, ହାତ ପୁରେଇକି ନଉନୁ, ଯେତେଟା ନେଇଛି ନାଇଁ ତୋତେ ଦଉଛି। ନା, ମୁଁ ନେବିନି। ସେ କିନ୍ତୁ କହୁନି ଯେ ମୋର ଛୋଟ ହାତ, ମୋର କେତେଟା ରହିବ, 3ଟା 4ଟା 5ଟା ଚକୋଲେଟ୍ ରହିବ, କିନ୍ତୁ ଆପଣ ଦେଲେ 10ଟା 15ଟା 20ଟା ମୁଁ ପାଇବି। Hallelujah. He will not suffer your foot to be moved. ଆପଣଙ୍କର ଚରଣକୁ ବିଚଳିତ ପାଇଁ ଦେବେ ନାହିଁ। ହାଲେଲୁୟା। ଈଶ୍ୱର ମୋର ଆଶ୍ରୟ, ନିକଟବର୍ତ୍ତୀ ସହାୟ। ଦୁର୍ଦ୍ଦଶା ସମୟରେ, ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମେ ଉତ୍ତର ଦେବ ବୋଲି ସେ କହୁଛନ୍ତି। ଦ୍ୱିତୀୟ ବିଷୟ କହୁଛନ୍ତି, Behold, he that keepeth Israel shall neither slumber nor sleep. ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ତାଙ୍କର ସିକ୍ୟୁରିଟି କଣ? 24 ଘଣ୍ଟା ଇଣ୍ଟୁ 365 ଦିନ ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ହାଲେଲୁୟା। ବିହୋଲ୍ଡ, ଦେଖ। ଏ ବିହୋଲ୍ଡଟା ବାଇବଲ ବହୁତ ଜାଗାରେ ଲେଖା ହେଇଛି। ଦେଖ, ମୁଁ ଶୀଘ୍ର ଆସୁଅଛି। ଦେଖ, ଈଶ୍ୱରଙ୍କ ମେଷ ଶାବକ ଯିଏ ଜଗତର ପାପ। ଏଇଠି ମଧ୍ୟ ଲେଖା ହେଇଛି, ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ହାଲେଲୁୟା। ଏଠି କଣ ଲେଖା ଅଛି ପଢିବା ପାଇଁ? ବିହୋଲ୍ଡ, ଦେଖ ଯେ
ଦେଖ ଯେ ଇସ୍ରାଏଲକୁ ରକ୍ଷା କରନ୍ତି।
ଦେଖ ଯେ ଇସ୍ରାଏଲକୁ ରକ୍ଷା କରନ୍ତି।
ସେ ଘୁମାଇବେ ନାହିଁ।
ସେ ଘୁମାଇବେ ନାହିଁ କି Aha, praise the Lord.
କି ନିଦ୍ରା ଯିବେ ନାହିଁ।
What is the surety of the protection? What type of protection God can give you? You know, He will neither slumber nor sleep. ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି। ଏମିତି ବ୍ୟକ୍ତି କି ଅଛନ୍ତି? କେତେ ଦିନ କେତେ ରାତ୍ରି ଆମେ ଶୋଇପାରିବା ନାହିଁ, କିନ୍ତୁ ଗୋଟେ ସମୟ ଆସିବ, ଆମକୁ ନିଦ୍ରା ଆସିଯିବ, ଆମେ ଆଖି ମାଡ଼ି ପଡ଼ିବ, ଆମେ ଶୋଇପଡ଼ିବା। ଈଶ୍ୱର ଘୁମାନ୍ତି ନାହାନ୍ତି କି ନିଦ୍ରା ଯାଆନ୍ତି ନାହିଁ। This is the surety of protection. Number 3, the scope of our protection. Scope. What is the scope? ଏସବୁ କଥାରେ ବହୁତ ସୁନ୍ଦର ଲାଗିଲା ଆଜ୍ଞା, ଆମେ ସୋର୍ସ ପାଇଲୁ, ସିକ୍ୟୁରିଟି ପାଇଲୁ। What is the scope of protection? ତା 5 ପଦ 6 ପଦ ଲେଖାଯାଏ, He keeps us in the heat of the day, He keeps us in the hardship of the night.
ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା।
ଦକ୍ଷିଣ ପାର୍ଶ୍ୱର ଛାୟା।
ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ।
ଦିବସରେ ସୂର୍ଯ୍ୟ ରାତିରେ ଚନ୍ଦ୍ରାଘାତ। The scope of protection is He will keep you safe from the heat of the day and also hardship of the night. ଦିବସର ସୂର୍ଯ୍ୟ, ରାତିର ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସୂର୍ଯ୍ୟ ତ ଆଘାତ କରେ, ଚନ୍ଦ୍ର ଆଘାତ କରେ ମୁଁ କାହିଁ ଜାଣେ ନାହିଁ। ସୂର୍ଯ୍ୟର ଉତ୍ତାପ ବଢିଲେ ଆମେ ବ୍ୟସ୍ତ ହୋଇ ପଡ଼ିଥାଉ। ଯେତେ ଏବେ ସମର ସିଜନ ଚାଲିଛି, ବହୁତ ଜୋରେ ଖରା ମାଡ଼ ହେଉଛି। କିନ୍ତୁ ବେଳେବେଳେ ବାଇବଲ ଯାହା କହୁଛି, ଦିବସର ସୂର୍ଯ୍ୟ କିମ୍ବା ରାତିର ଚନ୍ଦ୍ର ତୁମକୁ କଣ କରିବ ନାହିଁ? ଆଘାତ କରିବ ନାହିଁ। Sometimes we been disturbed through various, ଅନେକ ଅନେକ ବ୍ୟସ୍ତତା ଆମକୁ ଆସେ। ସେଥିପାଇଁ ମୁଁ ଗୋଟେ ଅମ୍ବ୍ରେଲା ଆପଣଙ୍କୁ ଦେଖେଇଛି, କଲରଫୁଲ ଅମ୍ବ୍ରେଲା। ଯେଉଁମାନେ ଏଇ ଛତା ତଳେ ଅଛନ୍ତି, ସେମାନେ ସୁରକ୍ଷିତ। କୋଉ ଛତା? ଈଶ୍ୱରଙ୍କର ପ୍ରୋଟେକ୍ସନ। ତାଙ୍କ ଛାୟା ତଳେ ଯେଉଁମାନେ ବସତି କରନ୍ତି, ସେମାନେ ଧନ୍ୟ। ହାଲେଲୁୟା। ଈଶ୍ୱରଙ୍କ ଛାୟା ଗୋଟେ ଅଛି, ବସତି, ତାଙ୍କ ପ୍ରୋଟେକ୍ସନ। ଗତକାଲି ମୁଁ କହୁଥିଲି, ଈଶ୍ୱରଙ୍କ ଉପସ୍ଥିତିଟା ହେଉଛି କ'ଣ? ଶକ୍ତି, ଶକ୍ତିଯୁକ୍ତ ଅଟେ। ତାପରେ ଦ୍ୱିତୀୟ ହେଉଛି କ'ଣ କହୁଥିଲି? ଏଟା ହେଉଛି ପରିଭେଦକ, ଶକ୍ତିଯୁକ୍ତ, ପ୍ରତିଜ୍ଞାଯୁକ୍ତ, ପରିଭେଦକ, ପରିବ୍ୟାପ୍ତ।
ଏବଂ it is very costly, precious, ବହୁମୂଲ୍ୟ ଅଟେ ଈଶ୍ୱରଙ୍କ ଉପସ୍ଥିତି। କେମିତି ସେ ରକ୍ଷା କରିବେ? ଦାଉଦ କହୁଛନ୍ତି, ମୁଁ ଯୁଆଡ଼େ ଗଲି ପ୍ରଭୁ, ମୁଁ ସେଇଠି ତୁମକୁ ଦେଖିଲି। ସ୍ୱର୍ଗକୁ ଯାଏ, ତଳକୁ, ସମୁଦ୍ର ତଳକୁ ଯାଏ ଭାରି, ସେଠି ବି ତମେ ଅଛ। Keepeth us from the heat of the day and of the hardship of the night. ଦିବସର ସୂର୍ଯ୍ୟ, ରାତିର ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। Oh, what a protection! ଦୁଇ ଜଣ ବ୍ୟକ୍ତି ଗଲେ, ଯୁବା ପିଲା ଦିଟା ଗଲେ, ଚର୍ଚ୍ଚକୁ ଗଲେ ପ୍ରାର୍ଥନା କରିବା ପାଇଁ। ପାଷ୍ଟର କହିଲେ, ଆପଣଙ୍କ କ'ଣ କ'ଣ ଅଛି ଲେଖିକି କାଗଜ ଦିଅନ୍ତୁ, ରିକ୍ୱେଷ୍ଟ। ଯେ ପ୍ରଥମ ପିଲାଟି ଥିଲା, ସିଏ ଗୋଟେ ଧଳା କାଗଜ ନେଇକି ନମ୍ବର 1, 2, 3, 4, 5, 6 ଏ ପ୍ରକାର କରିକି ପାଖାପାଖି 50ଟି ତାର ରିକ୍ୱେଷ୍ଟ ଲେଖିକି ସାଇନ୍ କରିକି ଦେଲା ପାଳକଙ୍କୁ। ପାଷ୍ଟର ତାକୁ ନେଇକି ପ୍ରେୟାର ରିକ୍ୱେଷ୍ଟ ବକ୍ସରେ ପକେଇଲେ। ଦ୍ୱିତୀୟ ପିଲାଟି କହିଲେ, ଲେଖ, ତୁ ଲେଖ, କାଗଜ ଲେଖିକି ଦେ, ତୋର କ'ଣ? ସେ କିଛି ଲେଖିଲାନି, ବ୍ଲାଙ୍କ କାଗଜ, ନମ୍ବର 1, 2 ପଏଣ୍ଟ କିଛି ଲେଖିଲାନି, ଖାଲି ତଳେ ତାର ନାଁଟା ଲେଖିଦେଲା। କହିଲା, ଆଜ୍ଞା ପାଷ୍ଟର ଅଙ୍କଲ, ଏଇଟା ନିଅନ୍ତୁ, ରଖନ୍ତୁ ସେ ପ୍ରେୟାର ରିକ୍ୱେଷ୍ଟ ବକ୍ସ। ଆରେ, ତୁ କିଛି ଲେଖିନୁ? ନା, ମୁଁ କ'ଣ ଲେଖିବି, କାହିଁକି ଲେଖିବି? ପ୍ରଭୁ ତ ମୋର ସବୁ ବିଷୟ ଜାଣନ୍ତି, କ'ଣ ଦରକାର? He keeps us in every direction. ପ୍ରତ୍ୟେକ ଅବସ୍ଥାରେ ସେ ଆମକୁ ଧରି ରଖନ୍ତି, ଚାଳନା ଦିଅନ୍ତି, ଦିଗ୍ଦର୍ଶନ ଦିଅନ୍ତି, ଏବାଟେ ଯା, ଏବାଟେ ଯାନି, ଏହା କର, ଏଇଟା କରନି। Praise the Lord Jesus. ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସାହାଯ୍ୟ, ଶକ୍ତି ଏବଂ ସାମର୍ଥ୍ୟ। ପିଲାଟି ଯେତେବେଳେ ଖାଲି ପେପରଟି ଦେଲା ତା ନାଁ ଲେଖିକି, ପାଷ୍ଟର ଆଶ୍ଚର୍ଯ୍ୟ ହେଇଗଲେ, ଏ କ'ଣ କିଛି ଲେଖୁନି? ଆଉ ସେ ବୁଝିପାରିଲେ ଇଏ ସବୁ ଲେଖିଛି। ତାର ଧଳା କାଗଜ ବର୍ଣ୍ଣନା କରୁଥିଲା ଯେ ସ୍ୱର୍ଗ ମୋର ସାହାଯ୍ୟ ସଦାପ୍ରଭୁଙ୍କଠୁ ଆସେ। The Lord shall preserve thy soul and preserve thy going out and coming in. He will preserve thy soul and preserve thy going out and coming in. ବାହାରେ ଯିବାର, ଭିତରେ ଆସିବା ରକ୍ଷା କରିବେ। He shall preserve thy soul. ଜଣେ ଭଉଣୀ ଲେଖିଥିଲେ ମତେ, ମୋର ସ୍ୱାମୀ ବହୁତ ଦୂରକୁ ଯାଉଛନ୍ତି ମୋଟର ସାଇକେଲ ନେଇକି। Don't worry, ପ୍ରଭୁଙ୍କ ଉପରେ ଛାଡ଼ିଦିଅ, ପ୍ରଭୁ ରକ୍ଷା କରିବେ। He keeps us in every details. ପ୍ରତ୍ୟେକ ମାନେ ଯୋଉଟାକି ଆମଙ୍କ ଜୀବନର ସମସ୍ତ କ୍ଷେତ୍ରରେ ଡିଟେଲ୍ସ ପୁରାପୁରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁନି ମୁନି ଆଜି କହୁଥିଲେ, ମସ୍ତକରୁ ତଳିବା ପର୍ଯ୍ୟନ୍ତ, from the top of the head to the sole of the feet, He will protect you. ମସ୍ତକର କେଶ ବି ସେ ଗଣିକି ରଖିଛି। What a wonderful God! What type of God we have! କି ପ୍ରକାର ପରମେଶ୍ୱରଙ୍କୁ ଆମେ ପାଇଛୁ ଯେ ଆମ ମସ୍ତକର କେଶ ବି ଗଣନା କରି ରଖିଛନ୍ତି। ହାଲେଲୁୟା। ତାଙ୍କର ବିନା ଇସାରାରେ କିଛି ହୁଏ ନାହିଁ, ପତ୍ର ବି ପଡ଼େ ନାହିଁ। He keeps us. The Lord shall preserve thee from all evil. ସବୁ ପ୍ରକାର ମନ୍ଦତାରୁ ରକ୍ଷା କରିବେ। Evil, you cannot understand, even you cannot think about the evil. ଶତ୍ରୁ କି ପ୍ରକାର ରୂପରେ ଆପଣଙ୍କୁ ଆସିବ, ସର୍ପ ରୂପରେ ଆସିବ, ସିଂହ ରୂପରେ ଆସିବ, କୋଉ ରୂପରେ ଆସିବ ଆପଣ ଜାଣିପାରିବେ ନାହିଁ। But God shall preserve from all evils. The Lord will keep you from all harm. He will watch over your life. The Lord will watch over your coming and going, both now and forever. Both now and forever. Both now and forever. ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବା ରକ୍ଷା କରିବେ। ତେଣୁ ଆଉ ଥରେ ମୁଁ କେବଳ କହିଦେଉଛି, ଆପଣଙ୍କ ସୋର୍ସ ହେଉଛି କ'ଣ ଜାଣିଛନ୍ତି? ସିଦ୍ଧାନ୍ତ ନେବା ଦରକାର, ପ୍ରଭୁ, ମୁଁ ତୁମ ପଛ ଚାଲିବି, ତୁମ ଆଡ଼େ ଦୃଷ୍ଟିପାତ। ମଣିଷ କିଛି କରିପାରେ, ମଣିଷ ଦେଇପାରେ ନାହିଁ। ଆଜି ଦେଲେ କାଲି ମାଗିବ। କିନ୍ତୁ ପ୍ରଭୁ ଦିଅନ୍ତି, ମାଗନ୍ତିନି, ଭୁଲି ଯାଆନ୍ତି। Praise the Lord. God gives and forget. Man gives, but again, ମତେ ଦେ, ମତେ ପଇସା ମତେ ଦେ। And the revelation is, ସେ ଯେତେବେଳେ ରାଜା ଜାଣିପାରିଲେ ଯେ ମୋ ସାହାଯ୍ୟ ସଦାପ୍ରଭୁଙ୍କଠୁ ଆସେ। What a wonderful revelation! Cometh from my Lord, extending strength. ବଳ ଦେବେ, ଶକ୍ତି ଦେବେ, ଉପବାସ କରିବା ପାଇଁ ଶକ୍ତି ଦେବେ।
ଚାହା ପିଇକି, ଜୁସ୍ ପିଇକି ଉପବାସ କରନ୍ତୁ ନାହିଁ, ନିର୍ଜଳା ଉପବାସ କରନ୍ତୁ। ଆଉ ଉପବାସ ଯୋଉଟା ସ୍ୱର୍ଗରେ ଗୃହୀତ ହୋଇଥାଏ। And the examples of the strength which made heaven and earth. Hallelujah. ଆକାଶ ପୃଥିବୀ ନିର୍ମାଣ କରିଥିବା ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ଆଉ ସିଓରିଟି ହେଉଛି ତମ ପାଦକୁ ବିଚଳିତ ହେବା ଦେବ ନାହିଁ, କାରଣ ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଯିଏ ନ ଶୋଇବ, ନ ଘୁମେଇବ, ସେ ତ ଜଗି ରହିବ। ମୋର ପ୍ରଭୁ କହନ୍ତି, "जागते रहो, मेरे भरोसे में मत रहो।" ସେ କଥା ସେ କହନ୍ତି ନାହିଁ। ସେ କହୁଛନ୍ତି, ତମେ ଶୁଅ, ମୁଁ ଜଗି ରହିଛି ତମକୁ। ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। Hallelujah. What a wonderful God. ଏବଂ ଶେଷ କଥା ହଉଛି ଦ ସୋର୍ସ, ଦିବସର ସୂର୍ଯ୍ୟ, ରାତିର ଚନ୍ଦ୍ର, 24 ଆୱାର୍ସ, ପ୍ରାତକାଳୁ ନେଇ ରାତ୍ରି ପର୍ଯ୍ୟନ୍ତ, ବିଛଣାକୁ ଆସିକି ଶୋଇବା ପର୍ଯ୍ୟନ୍ତ, ଇଭିନ୍ ନିଦ୍ରା ଗଲାବେଳେ ମଧ୍ୟ ପ୍ରଭୁ ଆମକୁ ରକ୍ଷା କରନ୍ତି। Our soul is preserved, mind is preserved, body is preserved. କେମିତି? Will preserve going out and going in. ଏ ମାସରେ ଆମେ କେତେ ବାହାରକୁ ଯିବା, ଭିତରକୁ ଆସିବା, ବାହାରକୁ ଯିବା, ଭିତରକୁ ଆସିବା, in every time He will protect you. Amen, amen, amen. And the Lord shall preserve from all evils. ସବୁ ପ୍ରକାର ମନ୍ଦତାରୁ ପ୍ରଭୁ ରକ୍ଷା କରିବେ। ଶତ୍ରୁର ବନ୍ଧନ ଗୁଡ଼ିକ ଛିଣ୍ଡିଯିବ ଆପଣଙ୍କ ଜୀବନରେ। 4:14-24ରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବେ ଆପଣମାନେ। 8:18-28ରେ ମଧ୍ୟ ଈଶ୍ୱରଙ୍କ ମହିମା ଦେଖିବେ। 7:17-27ରେ ମଧ୍ୟ ଈଶ୍ୱର ଆପଣଙ୍କ ପାଇଁ ମହାନ କାର୍ଯ୍ୟ କରିବେ। ହାଲେଲୁୟା। ଅଶାନ୍ତି ରହେ ନା କିଛି, ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇଶାରାରେ। ଅଶାନ୍ତି ରହେ ନା କିଛି, ଯୀଶୁ ଥିଲେ ସାଥିରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇଶାରାରେ। ଯେତେ ଯାଇ ମୁଁ ଦୂରରେ ରହିଥାନ୍ତି ସେ ପାଖରେ, ହୃଦୟ ମୋର କହନ୍ତି ମୁଁ ତ ଆଶ୍ରୟ, ଯୀଶୁ ହିଁ ମୋର ଆଶ୍ରୟ,
ମୋ ଆଶ୍ରୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
Hallelujah. ମୋ ଜୀବନ ପଥେ ସେ ସହାୟ, ଏ ଜୀବନ ପଥେ ମୋ ସହାୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ,
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଗୋଟେ ମିନିଟ ଆମେ ଆଖି ବନ୍ଦ କରିବା, ହସ୍ତ ଉଠେଇବା ପ୍ରଭୁଙ୍କ ଆଡ଼କୁ। ମୋର ସାହାଯ୍ୟ ସଦା ଆପଣଙ୍କଠୁ ଆସେ। Source is my God. My help cometh from my Lord, who creates heaven and earth. ଯିଏ ଆକାଶ ପୃଥିବୀ ନିର୍ମାଣ କଲେ, ସେଇ ସଦାପ୍ରଭୁଙ୍କ ନାମରେ ମୋର ସାହାଯ୍ୟ ଆସିବ। ଆମେନ୍। And the surety ହଉଛି ସେ ଘୁମାନ୍ତି ନାହାନ୍ତି କି ନିଦ୍ରା ଯାଆନ୍ତି ନାହିଁ, ଘୁମେଇବେନି କି ନିଦ୍ରା ଯିବେ ନାହିଁ। And He will never allow your foot to move. ଈଶ୍ୱର ଆପଣଙ୍କ ପାଦକୁ ଅତି ଦୃଢ କରିବେ।
Oh, Jesus, hallelujah.
ଚରଣକୁ ବିଚଳିତ ପାଇଁ ଦେବେ ନାହିଁ।
Hallelujah.
ଏବଂ ଶେଷ କଥା ଯାହା ମୁଁ କହିଲି, ଦିବସର ସୂର୍ଯ୍ୟ କିମ୍ବା ରାତ୍ରିର ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ।
Amen. Hallelujah.
ବାହାର ଯିବାରେ ଭିତର ଆସିବା ରକ୍ଷା କରିବେ ଆଜିଠାରୁ, ଆଜିଠାରୁ ସଦାକାଳ, ନାଉ ଆଣ୍ଡ ଫର ଏଭର।
Amen.
ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଆମେନ୍।
Amen.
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 God bless you all. Amen.
Amen.
ପ୍ରଭୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ।